ଖରା ଛୁଟିକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଯିବ ଛୁଟି ନିଷ୍ପତ୍ତି। ଏସ୍ଆର୍ସିଙ୍କ ହିଟ୍ୱେଭ୍ ସମୀକ୍ଷା ପରେ ହିଁ ନିଆଯିବ ନିଷ୍ପତ୍ତି। ରାଜ୍ୟର ସବୁ ସାଂସଦଙ୍କୁ ବିଜେଡି ସଭାପତିଙ୍କ ଚିଠି। 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗରେ ରାଜନୈତିକ ପ୍ରତିନିଧିତ୍ୱ ଓ ଅର୍ଥନୈତିକ ସ୍ୱାର୍ଥ କଥା ଉଠାଇଲେ ନବୀନ। ସୁରେଶ ପୂଜାରୀ କହିଲେ, ରାହୁଲଙ୍କୁ ଅନୁସରଣ କରୁଛନ୍ତି ନବୀନ। ବରଗଡ଼ରେ 960 ବୋତଲ କଫ୍ ସିରପ୍ ଜବତ ସହ 7 ଗିରଫ। ନଗଦ 2.5 ଲକ୍ଷରୁ ଅଧିକ ଟଙ୍କା, ଛଅଟି ଚାରିଚକିଆ ଓ ଛଅଟି ବାଇକ୍ ଜବତ। ଛତିଶଗଡ଼ରୁ ଆସିଥିବା ପୋଲିସର ସୂଚନା। ଭଦ୍ରକରେ ସେକ୍ସ ରାକେଟ୍ ଠାବ ସହ ଦୁଇ ଯୁବତୀଙ୍କ ସମେତ ଚାରି ଗିରଫ। ରାଜଘାଟ ବ୍ରିଜ୍ ଓ ଧାମରା ବ୍ରିଜ୍ର ହୋଟେଲ ଉପରେ ଚଢ଼ାଉ। ଦୁଇ ଯୁବତୀଙ୍କୁ ଡାକ୍ତରୀ ମାଇନା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ପୁଣି ସରଣ୍ଡା ବାଲିବା ଜଙ୍ଗଲରେ ଆଇଡି ବିସ୍ଫୋରଣ, ଜଣେ ଯବାନ ଗୁରୁତର, ରାଞ୍ଚିକୁ ଏୟାରଲିଫ୍ଟ। କାଲିଠାରୁ ଆଜି ଭିତରେ ଅପରେସନରେ ଛଅ ଯବାନ ଆହତ। ଦିଲ୍ଲୀ ବିମାନ ବନ୍ଦରରେ ଦୁଇଟି ବିମାନ ମଧ୍ୟରେ ଧକ୍କା। ରନୱେରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ କ୍ଷମା କରିବେନି ମହିଳା। ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ ଉପରେ ଅଭିଭାଷଣ ରଖି ପିଏମ୍ ମୋଦିଙ୍କ କଡ଼ା ନିଶାନା। ଦେଶର 50% ଲୋକ ଆଇନ ତିଆରିରେ ସାମିଲ ହେବାକୁ କଲେ ଅପିଲ। ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ଆମିର ହମଜାଙ୍କ ଉପରେ ହମଲା। ଲସ୍କର ଏ ତୈବାର ପ୍ରତିଷ୍ଠାତା ସଦସ୍ୟ ହମଜାଙ୍କ ଉପରେ ଅଜଣା ବ୍ୟକ୍ତିର ଗୁଳିମାଡ଼। ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣ କରିସାରିଛନ୍ତି ହମଜା।